ସ୍ୱାସ୍ଥ୍ୟ ଦାବି ଆଦାନ ପ୍ରଦାନ HCX ଉପରେ ଆଧାରିତ ଏହି ମଡ୍ୟୁଲକୁ ସ୍ୱାଗତ। ଏହି ଶିକ୍ଷଣ ମଡ୍ୟୁଲର ଶେଷରେ ଆପଣ ସ୍ୱାସ୍ଥ୍ୟ ଦାବି ଆଦାନ ପ୍ରଦାନ HCX platform ମାଧ୍ୟମରେ କିପରି ଡାକ୍ତରୀ ଦାବି ପ୍ରକ୍ରିୟାକରଣ କରାଯିବ, ତାହା ବୁଝିବାକୁ ସମର୍ଥ ହେବେ। ଡାକ୍ତରଖାନା ଏବଂ ବୀମା କମ୍ପାନୀଗୁଡ଼ିକ କିପରି HCX platform ବ୍ୟବହାର କରିବେ, ତାହା ବୁଝନ୍ତୁ। ଡିଜିଟାଲାଇଜେସନ, ମାନକୀକରଣ ଏବଂ ଅଟୋମେସନ ଦ୍ୱାରା ଭାରତରେ ସ୍ୱାସ୍ଥ୍ୟ ବୀମା ଦାବି ସମାଧାନରେ ପରିବର୍ତ୍ତନ ଆଣିବା ପାଇଁ HCX ଆରମ୍ଭ କରିବାକୁ ଯୋଜନା କରୁଛି। HCX ABDM ସହିତ ସମ୍ପୂର୍ଣ୍ଣ ଭାବରେ ସମନ୍ୱିତ। ଆସନ୍ତୁ ଆଜିର ଦାବି ପ୍ରକ୍ରିୟା ଏବଂ ଏହାର ଆହ୍ୱାନଗୁଡ଼ିକୁ ଦେଖିବା। ରାହୁଲଙ୍କ ବାପାଙ୍କୁ ବାଇପାସ୍ ଅସ୍ତ୍ରୋପଚାର କରିବାକୁ ପଡ଼ିଥିଲା, ଯାହା ଏକ ଅତ୍ୟନ୍ତ ବ୍ୟୟବହୁଳ ପ୍ରକ୍ରିୟା ଥିଲା। ସୌଭାଗ୍ୟବଶତଃ ରାହୁଲଙ୍କର ଏକ ଚିକିତ୍ସା ବୀମା ଥିଲା। ସେ ଡାକ୍ତରଖାନାରେ ଟିପିଏରେ ଏକ ଦସ୍ତାବିଜ ଦାଖଲ କରିଥିଲେ। ଟିପିଏ ସମସ୍ତ କାଗଜପତ୍ର ସ୍କାନ କରି ବୀମା କମ୍ପାନୀକୁ ପଠାଇଥିଲା। ବୀମା କମ୍ପାନୀ ଅତିରିକ୍ତ ଦସ୍ତାବିଜର ଏକ ତାଲିକା ପାଇଁ ଅନୁରୋଧ କରିଥିଲା। କିଛି ଅତିରିକ୍ତ ଦସ୍ତାବିଜ ଠାବ କରିବା କଷ୍ଟକର ଥିଲା। ଥରେ ମିଳିବା ପରେ ସେମାନଙ୍କୁ ଫଟୋକପି, ସ୍କାନ ଏବଂ ଦାଖଲ କରିବାକୁ ପଡ଼ିଲା। ଏସବୁ ପାଇଁ ବହୁତ ସମୟ ଲାଗିଲା ଏବଂ ରାହୁଲଙ୍କ ପିତାଙ୍କୁ ଡିସଚାର୍ଜ କରିବାରେ ବିଳମ୍ବ ହେଲା। ଡିସଚାର୍ଜ ହେବା ପରେ ରାହୁଲ ଜାଣିନଥିଲେ ଯେ ତାଙ୍କ ଦାବି ସ୍ଥିତି କ'ଣ। ସମଗ୍ର ଦାବି ପ୍ରକ୍ରିୟା ବିଶୃଙ୍ଖଳିତ, ଧୀର, ଅକ୍ଷମ ଏବଂ ମାନୁଆଲ ଥିଲା। ଅନୁରୂପ ଭାବରେ ଡାକ୍ତରଖାନା ପାଇଁ ଦେୟର ଟ୍ରାକିଂ ଏବଂ ସମନ୍ୱୟ ଏକ ପ୍ରମୁଖ ଚ୍ୟାଲେଞ୍ଜ ଥିଲା। ଆସନ୍ତୁ ଦେଖିବା ABDM ଏବଂ HCX ରାହୁଲଙ୍କୁ କିପରି ସାହାଯ୍ୟ କରିବେ। ରାହୁଲ ସୁନିଶ୍ଚିତ କରିପାରିବେ ଯେ ଡାକ୍ତରଖାନାର ଦସ୍ତାବିଜ ସମେତ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ରେକର୍ଡ ଏକ ABDM ସକ୍ଷମ ଆପ୍ରେ ସଂରକ୍ଷିତ ଅଛି। ଏହି ରେକର୍ଡଗୁଡ଼ିକ HCX ବ୍ୟବହାର କରି ବୀମା କମ୍ପାନୀ ସହିତ ଇଲେକ୍ଟ୍ରୋନିକ୍ ଭାବରେ ବିନିମୟ କରାଯିବ। ରାହୁଲଙ୍କ ପିତାଙ୍କ ଚିକିତ୍ସା ହୋଇଥିବା ଡାକ୍ତରଖାନା ଆକାଉଣ୍ଟକୁ ବୀମା କମ୍ପାନୀ ସିଧାସଳଖ ବୈଧ ଦାବି ପୈଠ କରିବ। ଏହା ସମଗ୍ର ପ୍ରକ୍ରିୟା ନିରବଚ୍ଛିନ୍ନ, କାଗଜବିହୀନ ଏବଂ ଟ୍ରାକ୍ କରିବାକୁ ସହଜ କରିବ। HCX ସମସ୍ତଙ୍କ ଜୀବନକୁ ସହଜ କରିବ। ଏହି ମଡ୍ୟୁଲରେ ଆମେ HCX platform ମାଧ୍ୟମରେ ଡାକ୍ତରୀ ଦାବି ପ୍ରକ୍ରିୟାକରଣ ସହିତ ଏହା ରୋଗୀ, ଡାକ୍ତରଖାନା ଏବଂ ବୀମା କମ୍ପାନୀମାନଙ୍କୁ କିପରି ଉପକୃତ କରିବ, ସେ ବିଷୟରେ ଶିଖିଲୁ। ABDM ବିଷୟରେ ଅଧିକ ସୂଚନା ପାଇଁ ABDM ୱେବସାଇଟକୁ ଯାଆନ୍ତୁ ଏବଂ ଆମର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଆମକୁ ଅନୁସରଣ କରନ୍ତୁ।